ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଖବର ଉପରେ।
धरना जो त्याग कामों को डरना, आपन तेज समाहारो आपे, तीनों लोक हाँकते कांपे, भूत पिशाच निकट नहीं आवे, महावीर जब नाम सुनावे, नासे रोग हर सब पीरा।
ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ପଞ୍ଚ ମହାଯଜ୍ଞ ଓ ସମ୍ବର୍ଦ୍ଧନା ଉତ୍ସବ।
ଗୋଟିଏ କଥା ଏ ଅକିଞ୍ଚନ ମୂର୍ଖ ହିସାବରେ ଗୋଟିଏ ପଦ କହିବି। ରାଜ୍ୟେ ଧର୍ମିଣୀ ଧର୍ମିଷ୍ଠୋ ପାପେ ପାପା ସମେ ସମାହା, ରାଜାନ ମନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ତାର ଅର୍ଥ ହେଲା ଭୂସୁର, ଭୂ ବୋଇଲେ ପୃଥିବୀ, ପୃଥିବୀର ରାଜା ହେଉଛନ୍ତି କେବଳ ବ୍ରାହ୍ମଣ। ଗୋସାଇଁ, ଗୋ ବୋଇଲେ ପୃଥିବୀ, ପୃଥିବୀର ସ୍ୱାମୀ ଅଟନ୍ତି ବ୍ରାହ୍ମଣ। ଅପଭ୍ରଂଶ ଭାଷାରେ ଏ ଗୋସାଇଁ ଇଆଡ଼େ ଆସେ, ଗୋସାଇଁ ବୋଲି ଡାକୁଛନ୍ତି ଲୋକ। କିନ୍ତୁ ମହତ୍ଵ ନିଜେ ବୁଝିବାକୁ ହବ। ଗୋସାଇଁର ଅର୍ଥ ହେଲା ଗୋ ବୋଲେ ପୃଥିବୀ, ପୃଥିବୀର ସାଇଁ ହେଉଛନ୍ତି ବ୍ରାହ୍ମଣ ରାଜା।
ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ଅନ୍ତରପଡାର ପ୍ରସିଦ୍ଧି ଦେବୀ ମା ସଂକୁଳାଇଙ୍କ ପୀଠରେ ଘୁମୁସର ବ୍ରାହ୍ମଣ ସମିତି ପୁରୋହିତଙ୍କ ତରଫରୁ ଅନନ୍ତକୋଟି ବିଶ୍ୱ ବ୍ରହ୍ମାଣ୍ଡ ବିଘ୍ନ ନାସନ ପଞ୍ଚ ମହାଯଜ୍ଞ ତଥା ବ୍ରହ୍ମ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ପଣ୍ଡିତ ଶ୍ରୀ କାଳୁଚରଣ ଶତପଥୀଙ୍କ ପୌରୋହିତ୍ୟରେ ଧ୍ୟାନ ସମ୍ରାଟ କବି ଶ୍ରୀ ବ୍ରଜ କିଶୋର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଜ୍ୟୋତିଷ ଶ୍ରୀ କାଳୀଚରଣ ତ୍ରିପାଠୀ ସମ୍ମାନନୀୟ ଅତିଥି ଏବଂ ମୁଖ୍ୟ ବକ୍ତା ଅଧ୍ୟକ୍ଷ ଶ୍ରୀ ଭାବଗ୍ରାହୀ କର, ଉପଦେଷ୍ଟା ପଣ୍ଡିତ ତାରିଣୀ ଚରଣ ତ୍ରିପାଠୀ, ମଞ୍ଚ ପରିଚାଳନା ପଣ୍ଡିତ ଶ୍ରୀ ମନୋଜ ଆଚାର୍ଯ୍ୟ ଯୋଗ ଦେଇଥିଲେ।
ପନ୍ଥା ସୁପତା ରକ୍ଷେ ମାର୍ଗକେ ମା କରି ତଥା ରାଜଦ୍ୱାରେ ମହାଲକ୍ଷ୍ମୀ ବିଜୟା ସର୍ବସଂସ୍ଥିତା। ବେଦ ପୁରାଣରେ ବର୍ଣ୍ଣିତ ଅଛି ଯେ ମହାଲକ୍ଷ୍ମୀ ବ୍ରାହ୍ମଣମାନଙ୍କୁ କିଛି ଅବିଚାର କରିଛନ୍ତି। ପୁରାଣ ଲୋକାଚାର ମତ ନିୟମ ଅନୁସାରେ ସେମିତି କିଛି କିନ୍ତୁ ନୁହଁ। କାହିଁକି ବ୍ରାହ୍ମଣ ଯଦି ସୃଷ୍ଟି ନ ହେବ, ଏ ଦେବତାଙ୍କୁ ପୂଜା କରିବ କିଏ? ଏଣୁ ପ୍ରଥମରେ ସୃଷ୍ଟି ହେଉଛନ୍ତି ବ୍ରହ୍ମା ବା ଇତି ବା ବ୍ରାହ୍ମଣ, ତାପରେ ଦେବତା।
ଦେବୀଙ୍କ ପୀଠରେ ବ୍ରାହ୍ମଣମାନେ ପାଞ୍ଚ ମହାଯଜ୍ଞ ଆୟୋଜନ କରି ସମାଜ ତଥା ବିଶ୍ୱର ମଙ୍ଗଳ କାମନା କରି ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଦିଗରେ ଆମେ ଯଦି କାମ କରିବା, ନିଶ୍ଚିତ ଭାବରେ ଏହି ସଂସ୍ଥାର ଉନ୍ନତି ହେବ ଏବଂ ସମସ୍ତଙ୍କର ମଙ୍ଗଳ ମଧ୍ୟ ହେବ। ଗୌରୀକାନ୍तं ତ୍ରିନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୋ ଭବଭୟହରं ସର୍ବଲୋକେ ଶମ୍ଭୋ ଭବଭୟହରं ସର୍ବଲୋକୈକନାଥम्।
ସାଙ୍କୁଳେଇ ପୀଠରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏଠି ଚଣ୍ଡୀ ପୂଜା ମଧ୍ୟ ଆୟୋଜିତ ହେଉଛି। ତେଣୁ ଏହି ଚଣ୍ଡୀ ପୂଜାର ଯେଉଁ ମହାତ୍ମ୍ୟ ଏବଂ ସମାଜ ପ୍ରତି ୟାର କ'ଣ ରହିଛି ଯେଉଁ ସନ୍ଦେଶ, ତାରି ସମ୍ପର୍କରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଏ ପ୍ରସିଦ୍ଧ ସାଙ୍କୁଳି ପୀଠରେ ଆମେ ଘୁମୁସର ବ୍ରାହ୍ମଣ ତରଫରୁ, ସମ୍ମିଳନୀ ତରଫରୁ ଆମେ ଯେଉଁ ଯଜ୍ଞ କରୁ, ଚଣ୍ଡୀ ଯଜ୍ଞ, ଚଣ୍ଡୀ ଯଜ୍ଞ ଦ୍ୱାରା ବିଶ୍ୱର ଯେଉଁ ବହୁତ ବିଶ୍ୱର କଲ୍ୟାଣ ପାଇଁ ସମାବେଶ କରାହେଇଛି ବା ଚଣ୍ଡୀ ଯଜ୍ଞ ଅନୁଷ୍ଠିତ କରାଯାଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.